ରାସ୍ତା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତିହିଡ଼ି ଓ ବାସୁଦେବପୁର ବ୍ଲକର ଲୋକେ। ନା ହେଉଛି ରାସ୍ତାର ଉନ୍ନତିକରଣ, ନା ଆଲୋକୀକରଣ। କେବଳ ଅସ୍ଥାୟୀ ମରାମତି କରି ପ୍ରଶାସନ ଚୁପ୍ ବସୁଥିବା ଅଭିଯୋଗ ହେଉଛି। ତେଣେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ରାସ୍ତା କାମ।
ଦେଖନ୍ତୁ ଏହି ରାସ୍ତାକୁ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟରୁ ଚାରିବାଟିଆ ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ରାସ୍ତା ଉପରେ ପ୍ରତ୍ୟହ ତିହିଡ଼ି ଏବଂ ବାସୁଦେବପୁରର ଦୁଇ ବ୍ଲକର ଲୋକ ନିର୍ଭର କରିଥାନ୍ତି। ରାସ୍ତାରେ ଗଲାବେଳେ ପାଦେ ପାଦେ ବିପଦ। ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟି ଧନ ଜୀବନ ବିପନ୍ନ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ପରେ ବି ପ୍ରଶାସନ ତରଫରୁ ରାସ୍ତାର ସ୍ଥାୟୀ ମରାମତି କରାଯାଉନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି।
ଅମଳରୁ ଥିଲା, ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥାରେ ଅଛି। ଖଣ୍ଡେ ବନ୍ଧା ହେଲେ ଖଣ୍ଡେ ମୁକୁଳା, ଟୋଟାଲ ନାହିଁ ଆଜ୍ଞା। ସେ ମରାମତି ନାଁରେ କିଛି ପକେଟରେ ପଇସା ଜେଇ, SDO ଏଇମାନେ ପାଇବା ଲକ୍ଷ୍ୟରେ ଯେତେବେଳେ ତାଙ୍କ ପକେଟରୁ ପଇସା ସରିଯାଏ, ସେତେବେଳେ ଚାରିଟା ରୋଡ଼ କଥା ମନେ ପକାନ୍ତି। ପ୍ରତ୍ୟେକ ଦିନ ଏଇ ଭଙ୍ଗାରୁଜା ଭିତରେ ଆମେ ହାବୁଡ଼ିକି ଚାଲିବା କଥା, ଆଉ କ'ଣ କରିବୁ?
ରାସ୍ତାର ଅବସ୍ଥା ତ ନାହିଁ, ଚାରିବାଟିଆ ପର୍ଯ୍ୟନ୍ତ ପ୍ରାୟ ଖରାପ। 7 କିଲୋମିଟର ଯାକ ପ୍ରାୟ ଖରାପ, କିଛି ମରାମତି ହେଇନି। ଆପଣ ଯାଉନାହାନ୍ତି, ଦେଖିବେ ଅବସ୍ଥା କ'ଣ, ଖାଲି ଗେଟିଂ ହୁଏ। ରାସ୍ତାରେ କେବଳ 2 ଘଣ୍ଟା ମାତ୍ର ବନ୍ଦ ହେଉଛି ରାତିର, ନହେଲେ ଅହର୍ନିଶି।
1927 ଡିସେମ୍ବର 17ରେ ଏହି ରାସ୍ତା ଦେଇ ଜାତିର ପିତା ମହାତ୍ମା ଗାନ୍ଧୀ ବାସୁଦେବପୁର ବ୍ଲକର ଇରମକୁ ଚାଲି ଚାଲି ଯାଇଥିଲେ। ସେହି ସ୍ମୃତିକୁ ସବୁଦିନ ସାଇତି ରଖିବା ପାଇଁ ଏହି ରାସ୍ତାକୁ ଗାନ୍ଧୀ ମାର୍ଗ ନାମରେ ନାମିତ କରାଯାଇଛି। ଦୀର୍ଘ 7 କିଲୋମିଟର ରାସ୍ତା ପାଇଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ପ୍ରଶସ୍ତିକରଣ ଏବଂ ଆଲୋକୀକରଣ କରିବାକୁ ପ୍ରଦେଶ ସେବା ସଂଗଠନ ଦାବି କରିଛି। ତେଣୁ ଆଶ୍ୱାସନା ଦେବାକୁ ଯାଇ ପୂର୍ତ୍ତ ବିଭାଗ ଯନ୍ତ୍ରୀ କହିଛନ୍ତି, ପୂର୍ବରୁ ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା। ପୂର୍ତ୍ତ ବିଭାଗ ଅଧୀନକୁ ଆସିବା ପରେ ରାସ୍ତାର ଉନ୍ନତି ପାଇଁ ଟେଣ୍ଡର ସରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଭାରିଯାନ ଯେଉଁ ଚଳାଚଳ ହେଉଛି, ଏହାଦ୍ୱାରା ରାସ୍ତା ବହୁତ କ୍ଷୁଣ୍ଣ ହୋଇଯାଇଛି। ଏଣୁ ଏ ରାସ୍ତା ପ୍ରଶସ୍ତିକରଣର ହେବାର ଆବଶ୍ୟକତା ଅଛି। ତତ୍ସହିତ ଏ ଯେଉଁ ପୋଲ ଆପଣଙ୍କର ମନ୍ତେଇ ନଈ ଉପରେ ଚାରିବାଟିଆ ପୋଲ ହୋଇଗଲେ ଇଏ ଯେଉଁ ପୀରହାଟ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ଗମନାଗମନ ସୁବିଧା ହେବ।
ତ ଆମର ପିରାହାଟରୁ ଚାରିବାଟିଆ ଘାଟ ବନ୍ଦ ଲାଗିଛି। ତିହିଡ଼ି ବ୍ଲକ, ବାସୁଦେବପୁର ବ୍ଲକ ଯେତେ ଲୋକ ରହିଲେ, ଏଇ ବାଟେ ବେଶୀ ମୁଖ୍ୟ ରାସ୍ତା। ଏଇ ବାଟେ ଯିବା ପାଇଁ ବାସୁଦେବପୁର ଆମର ସେ ମାର୍କଣା ଫାର୍କଣା ପର୍ଯ୍ୟନ୍ତ ବି ରାସ୍ତା ଅଛି। ଆଉ ରାସ୍ତା ଏମିତି କଦର୍ଯ୍ୟ ହେଇଛି, ଲୋକ ଯିବା ପାଇଁ ମାନେ ଯିଏ ଥରେ ଆସୁଛି, ସେକେଣ୍ଡ ଥର ଆସିବା ପାଇଁ ମାନେ ଇଚ୍ଛା କରୁନି। ରାସ୍ତା ଯିବ ବହୁତ ହଇରାଣ ହେଉଛନ୍ତି, ପଡ଼ିକି ବି ଆକ୍ସିଡେଣ୍ଟ ହେଇକି କାହାର ଗୋଡ଼ ହାତ ଖଣ୍ଡିଆ ହେଉଛି, ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଲୋକ।
ଆମର ଚିକନ ଅଫିସରେ ତାର ଟେଣ୍ଡର ଡକା ହେଇଯାଇଛି। ଟେଣ୍ଡର ବି ଆପଣଙ୍କର ଆକ୍ସେପ୍ଟ ହେଇଗଲାଣି। ଖାଲି ଫାଇନାଲ୍ କରିକି ଆମର 15 ଦିନ ଭିତରେ ଆମ ପାଖକୁ ପଠେଇବେ। ପଠେଇଲା ପରେ ଆମର ଏଗ୍ରିମେଣ୍ଟ ହେଇକି କାମ ଆରମ୍ଭ ହେଇଯିବ। ଆଉ ଆମେ ତାକୁ ଦେଇଛୁ, ଆମର ପ୍ରଶସ୍ତିକରଣ ଏଷ୍ଟିମେଟ୍ କରିକି ଦେଇଛୁ। ଆଉ ଟେଣ୍ଡର ଆମର ହେଇଥିଲା 17 କୋଟିର। ଖୁବ୍ ଶୀଘ୍ର ଆପଣଙ୍କର ପ୍ରାୟ ଆପଣଙ୍କର ମାସେ ଭିତରେ ବୋଧେ ଆରମ୍ଭ ହେଇଯାଇପାରେ।
ଲୋକଙ୍କ ସ୍ୱାର୍ଥକୁ ଦେଖି ତୁରନ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ସହିତ ଆଲୋକୀକରଣ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।